ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ରାଶି ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ତ୍ରିଲୋକେଶ ଖିଳେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ରାଶି ନକ୍ଷତ୍ର କାର୍ଯ୍ୟକ୍ରମ ତ ଦୀର୍ଘ ବର୍ଷ ଧରି ଆପଣ ଦେଖି ଆସୁଛନ୍ତି ନକ୍ଷତ୍ର ନ୍ୟୁଜ୍ ଜନ୍ମ ହେବା ଠାରୁ। କିନ୍ତୁ ତାତ୍ପର୍ଯ୍ୟ ହେଲା ଯେ ସମସ୍ତଙ୍କର ଯେଉଁ ଆକୁଳତା, ବ୍ୟାକୁଳତା, ଉଦ୍ବେଗ ସମସ୍ତଙ୍କୁ ତ ସୁହାଇଲା ପରି କୁହାଯିବନି, ଯେନ୍ ଏକାଡେମିକ୍ ଡିସ୍କସନ୍। କାହିଁକିନା ଆପଣମାନେ ବୁଝିବା ଦରକାର, ଦୁଃଖ ସୁଖ, ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଶୁଭ ଅଶୁଭ ଗୋଟିଏ ମୁଦ୍ରାର ଦୁଇଟି ପାଖ। କାହାର ରାତି କୃଷ୍ଣପକ୍ଷ ଥିଲା, ଖରାପ ଭୋଗୁଥିଲେ, କାହାର ଶୁକ୍ଳପକ୍ଷ ଦିନ ଚାଲିଛି, ଅତ୍ୟନ୍ତ ଶୁଭ। ତେଣୁ ମୁଁ ଆପଣଙ୍କୁ କହିବାର ତାତ୍ପର୍ଯ୍ୟ, ଯେଉଁମାନେ ଆଜି ନିଜକୁ ବାଲ୍ମୀକି ବୋଲି ଦାବି କରୁଛନ୍ତି, ମନେ ରଖିବା ଉଚିତ, ଦିନ ଥିଲା ସେମାନେ ଦସ୍ୟୁ ରତ୍ନାକର ଥିଲେ। ଆଉ ଯେଉଁମାନେ ଦସ୍ୟୁ ରତ୍ନାକର ବୋଲି ହୁଣ୍ଡାମି, ଭଣ୍ଡାମି, ଗୁଣ୍ଡାମି, ଔଦ୍ଧତ୍ୟ, ଅହଙ୍କାର ଦେଇ ଗତି କରୁଛନ୍ତି, ଦିନ ଆସିବ ଆପଣ ବି ବାଲ୍ମୀକିର ପଥର ପଥିକ ହେବେ। କହିବାର ତାତ୍ପର୍ଯ୍ୟ, ପୂର୍ବାପର ସମ୍ବନ୍ଧ ଦେଇ ଦେଖନ୍ତୁ, ଗୋଟିଏ ଆଖି ଜଗନ୍ନାଥଙ୍କ ରବି, ଗୋଟିଏ ଆଖି ଚନ୍ଦ୍ର। ରାହୁକୁ ରବି ନେଲେ ସୂର୍ଯ୍ୟ ପରାଗ ହୁଏ, ରାହୁ ସହିତ ଚନ୍ଦ୍ର ମିଶିଲେ ପୂର୍ଣ୍ଣିମା ଦିନ ଗ୍ରହଣ ହୁଏ। ଜଗନ୍ନାଥଙ୍କ ଗୋଟେ ଆଖି ରବି, ଗୋଟେ ଆଖି ଚନ୍ଦ୍ର, ତଥାପି ଗ୍ରହଣ ଦିନ ଜଗନ୍ନାଥଙ୍କୁ ସ୍ୱତନ୍ତ୍ର ସ୍ନାନ କରାଯାଏ, ଗୋଟିଏ ଆଖି ଚନ୍ଦ୍ର ହେଲେ ମଧ୍ୟ। ପରାଗ ଦିନ ସ୍ୱତନ୍ତ୍ର ସ୍ନାନ କରାଯାଏ। ଏହି ପରିପ୍ରେକ୍ଷୀରେ ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିମାନେ ଯେଉଁମାନେ ଔଦ୍ଧତ୍ୟ ଅହଙ୍କାରର ଶୀର୍ଷ ସୀମାରେ ପହଞ୍ଚି ଯାଇଛନ୍ତି, ମନେ ରଖିବା ଉଚିତ ଯେ ପୋଲିସ ଜେଲକୁ ଯାଇପାରିବେ, ଓକିଲଙ୍କ ବିରୁଦ୍ଧରେ ମାଲି ମକଦ୍ଦମା ହେଇପାରିବ, ଚିକିତ୍ସକ ଡାକ୍ତର ରୋଗରେ ଆକ୍ରାନ୍ତ ହେବେ। ଏପରିକି କ୍ଷମତାଶାଳୀ, ବିତ୍ତଶାଳୀ, ଚିତ୍ତଶାଳୀ ବ୍ୟକ୍ତିବିଶେଷମାନେ ରାଜନୀତି କ୍ଷେତ୍ରରେ ଥାଆନ୍ତୁ ନଥାନ୍ତୁ ବା କୌଣସି ଲୋକର ପ୍ରତିନିଧି ହିସାବରେ ସେବା ବୋଲି ଦାବା କରିଥାନ୍ତୁ, ବିଶୃଙ୍ଖଳିତ କାର୍ଯ୍ୟକଳାପ ପାଇଁ ସେମାନଙ୍କୁ ବି ଦଣ୍ଡ ଭୋଗିବାକୁ ପଡ଼ିବ, ଜେଲ୍ ଯିବାକୁ ପଡ଼ିବ। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ କହିବି, 9ଟି ଗ୍ରହ, 12ଟି ରାଶି, 27ଟି ନକ୍ଷତ୍ରକୁ ନେଇ ଜ୍ୟୋତିଷ ଶାସ୍ତ୍ର ପର୍ଯ୍ୟବେସିତ। 13ଟି ଗ୍ରହ ନାହିଁ ଆଜ୍ଞା। ଆପଣଙ୍କୁ ମୁଁ କହିବି, 13ଟି ରାଶି ନାହିଁ, 10ଟି ଗ୍ରହ ନାହିଁ, 28ଟି ନକ୍ଷତ୍ର ନାହିଁ, କିନ୍ତୁ ମନୁଷ୍ୟ ହେଉଛି ସପ୍ତ ଆଶ୍ଚର୍ଯ୍ୟ ବାହାରେ ଅଷ୍ଟମ ଆଶ୍ଚର୍ଯ୍ୟ। ଜଗନ୍ନାଥଙ୍କ 10 ଅବତାରରୁ ମନୁଷ୍ୟ ହେଉଛି ଏକାଦଶ ଅବତାର। ଯେଉଁମାନେ ଅଷ୍ଟମ ଆଶ୍ଚର୍ଯ୍ୟ ଏକାଦଶ ଭାବରେ କ୍ଷମତାକୁ ଅପବ୍ୟବହାର କରୁଛନ୍ତି, ସେଇ ଜଗନ୍ନାଥ ହିଁ ତାଙ୍କୁ ଦଣ୍ଡ ଦେଉଛନ୍ତି, ଦେଉଥିଲେ, ଦେବେ। ଖୁଦା କା ଲାଠି ମେ ଆୱାଜ ନାହିଁ ହୋତା ହେ। ଯଦି ଆମେ ଚିନ୍ତା କରିବା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଏଇ 12ଟି ଯଦି ଆଜି ବିଚାର କରିବା, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ହିସାବ ନିକାଶ କରାଯାଏ। ତେଣୁ ମେଷ ରାଶି ପାଇଁ 1/1 ଅଶ୍ୱିନୀ ମେଷ, ଜନ୍ମ ବେଳକୁ କେତୁ ମହାଦଶା। 2/1 ଦ୍ୱିଜା ମେଷ, ଜନ୍ମ ବେଳକୁ ଶୁକ୍ର ମହାଦଶା। 3/1 କୃତିକା ମେଷ, ଜନ୍ମ ବେଳକୁ ରବି ମହାଦଶା। ଭଲ ସମୟ ଭୋଗ କରିସାରିଲେ, ଖରାପ ସମୟ ଭୋଗିଲେ, ବର୍ତ୍ତମାନ ପୁଣି ଭଲ ସମୟ ଆସିଗଲା। ଯେହେତୁ କି ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି 20/11/2020 ଶୁକ୍ରବାର ଦିନ 13 ମାସ ପାଇଁ ଧନୁ ରାଶିରୁ ମକର ରାଶିକୁ ସଞ୍ଚାର କଲେ। ତେଣୁ 13 ମାସ ପାଇଁ ଯଦି ଆମେ ରାଶିଫଳ ନକ୍ଷତ୍ର ଦେଖିବା, ପ୍ରାୟ ଶତକଡ଼ା 85 ଭାଗ ସମାନ ଆସିବ। ଶନି ଗୋଟେ ଘରୁ ଗୋଟେ ଘରକୁ ଚଳନ ହେବା ପାଇଁ 2 ବର୍ଷ 6 ମାସ, ରାହୁ କେତୁ ଦେଢ଼ ବର୍ଷ। ତେଣୁ ଏହି ପରିପ୍ରେକ୍ଷୀରେ ଯଦି ଆମେ ପୁଙ୍ଖାନୁପୁଙ୍ଖ ଭାବେ ସମୀକ୍ଷା କରିବା, ମେଷ ରାଶି ପାଇଁ ଯେଉଁ ନକ୍ଷତ୍ର ହେଉନା କାହିଁକି, ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ଦୃଷ୍ଟିକୁ ଯଦି ବିଚାରକୁ ନେବା, ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ, ଭୌତିକ, ଦୈନିକ, ରାଜନୈତିକ, ସାମାଜିକ, ଏପରିକି ବିଦେଶ ଯାତ୍ରା କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଦେହ ମନ ସୁସ୍ଥ ରହିବ। ମେଷ ରାଶି ପାଇଁ ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି, ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, ଜନ୍ମ ବେଳକୁ ରବି ମହାଦଶା, 4/2 ରୋହିଣୀ ବୃଷ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, 5/2 ମୃଗଶିରା ବୃଷ, ଜନ୍ମ ବେଳକୁ ମଙ୍ଗଳ। ଇଏ ହିସାବ ନିକାଶ କରିବା ପାଇଁ। କିନ୍ତୁ ବୃଷ ରାଶି ପାଇଁ ଯେଉଁ କିଛି ଲୋକ ବାଣିଜ୍ୟଗତ ଉଦ୍ଦେଶ୍ୟରେ ଆପଣଙ୍କୁ ଭୟଭୀତ କରୁଛନ୍ତି, ଶନି ଶନି ଶନି। ଆଜ୍ଞା, ଶନି ହେଲେ ନ୍ୟାୟଦାତା, ଶନି ହେଲେ ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହେବେ ନାହିଁ। ଏଣୁ ବୃଷ ରାଶି, ତୁଳା ରାଶି, ବୃଷଲଗ୍ନ, ତୁଳା ଲଗ୍ନ ପାଇଁ ଶନି ହେଉଛନ୍ତି ଏକମାତ୍ର ଯୋଗକାରକ ଗ୍ରହ। ସୌଭାଗ୍ୟବଶତଃ 25/1/2020 ତାରିଖ ଦିନ 30 ବର୍ଷ ପରେ, କାହିଁକିନା ଯେହେତୁ କି 2 ବର୍ଷ 6 ମାସରେ ଶନି ଗୋଟି ଗୋଟି ଘରକୁ ଚଳନ ହୁଅନ୍ତି, 12ଟି ରାଶି ପାଇଁ 30 ବର୍ଷ ଲାଗେ। 30 ବର୍ଷ ପରେ ନିଜ ଗୃହକୁ ମକର ରାଶିକୁ ଆସିଛନ୍ତି। ପୁଣି ଆଉ 2 ବର୍ଷ 6 ମାସ କୁମ୍ଭ ରାଶିକି ଯିବେ। ଏଣୁ ଆପଣ ଦେଖିବେ, ମୁଁ ନିଶ୍ଚିତ ଭାବେ କହିବି, ନବମ ଦଶମ, ନବମ କୋଣ ଦଶମ କେନ୍ଦ୍ର ଅତ୍ୟନ୍ତ ଶୁଭ। ଶାରୀରିକ ସୁସ୍ଥତା, ମାନସିକ ଶାନ୍ତି, ବ୍ୟବସାୟରେ ସମ୍ପ୍ରସାରଣ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ଥିବା ଯୋଗୁଁ ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଦେହ ମନ ସୁସ୍ଥ ରହିବ ଏବଂ କ୍ଷମତାର ପରିସର ଭିତରେ ରହିବେ। ଲୋକେ ତ ସମାଲୋଚନା କରିବେ, ନହେଲେ ଜାଣିବେ କେମିତି? ଆପଣମାନେ ଶତ୍ରୁକୁ ବିରୋଧ କରୁଛନ୍ତି, କରିବା ଉଚିତ ନୁହଁ ଆଜ୍ଞା। ଶତ୍ରୁକୁ ସ୍ୱାଗତ କରିବା କଥା। ଯେହେତୁ କି ଯେଉଁମାନେ ଆପଣଙ୍କ ସହିତ ସମକକ୍ଷ ହେଇପାରିଲେ ନାହିଁ, ଶୀର୍ଷ ସୀମାରେ ପହଞ୍ଚି ପାରିଲେ ନାହିଁ, ମିତ୍ର ତ ମିତ୍ର, କିନ୍ତୁ ଶତ୍ରୁମାନେ ଯେହେତୁ କି ପହଞ୍ଚି ପାରିଲେ ନାହିଁ, ଜାଣିଲେ ଯେ ଆପଣଙ୍କର ଦକ୍ଷତା ବେଶୀ, ଶୃଙ୍ଖଳତା ବେଶୀ, ନିୟମ ଅନୁବର୍ତ୍ତିତା ବେଶୀ, ଆପଣଙ୍କ ବିରୁଦ୍ଧରେ କୁଚ୍ଛା ରଟନା କରିବେ। କରନ୍ତୁ, ଏଥିରେ ଭାବିବାର କ'ଣ? ହାତୀ ଚାଲୁଥିବ, କୁକୁର ଭୁକୁଥିବ ଆଜ୍ଞା। ବୃଷ ରାଶି ପାଇଁ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ ପ୍ରତ୍ୟେକ ଦୃଷ୍ଟିକୋଣରୁ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ, ଏସବୁଥିର ପୁନରୁଦ୍ଧାର ହେବ। ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିବେ। ଯେଉଁମାନେ କି ତରଳ ପଦାର୍ଥ, ଅର୍ଥ ଲଗାଣକାରୀ ସଂସ୍ଥା, ଆମଦାନୀ ରପ୍ତାନୀ ଉଦ୍ୟୋଗ, ଶିକ୍ଷାନୁଷ୍ଠାନ, ଆଦର୍ଶ ସେବା କାର୍ଯ୍ୟାଳୟକୁ ପୁନର୍ଜୀବିତ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଫଳରେ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଶଂସିତ, ପୁରସ୍କୃତ ହେବେ। ଶତ୍ରୁ ତ ଆହୁରି ବଢ଼ିବେ, ବଢ଼ନ୍ତୁ ଆଜ୍ଞା, ଏଥିରେ ଭାବିବାର କ'ଣ ଅଛି? ଭାବିବାର କିଛି ନାହିଁ। Do your duty. ଯେହେତୁ କି ବୃଷ ରାଶି ପାଇଁ ଯୋଗକାରକ ଶନି ବୃହସ୍ପତିଙ୍କ ସହିତ ଏକତ୍ରିତ ଭାବେ ଗୁରୁ ଶନି ଯୋଗ ସୃଷ୍ଟି କରିଛନ୍ତି, ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ଅର୍ଜନ କରିବା ସୁନିଶ୍ଚିତ। ଶତ୍ରୁମାନେ ସୁପ୍ତ ଅବସ୍ଥାରେ ରହିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ବୃଷ ରାଶି ପାଇଁ ଆବଶ୍ୟକତା ନାହିଁ। ଦେହ ମନ ସୁସ୍ଥ ରହିବ। ମିଥୁନ ରାଶି, ତିନୋଟି ନକ୍ଷତ୍ର, 5/3 ମୃଗଶିରା ମିଥୁନ, ଜନ୍ମବେଳକୁ ମଙ୍ଗଳ ମହାଦଶା, 6/3 ଆଦ୍ରା ମିଥୁନ, ଜନ୍ମବେଳକୁ ରାହୁ ମହାଦଶା, 7/3 ପୁନର୍ବସୁ ମିଥୁନ, ଜନ୍ମବେଳକୁ ବୃହସ୍ପତି ମହାଦଶା। ଇଏ ଗାଣିତିକ ହିସାବ ନିକାଶ କରିବା ପାଇଁ ମିଥୁନ ରାଶି ପାଇଁ ଭଲ ସମୟ ଥିଲା, ଅଛି, ଚାଲିବ। ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ଯଦି ଆଜିର ଦିନକୁ ଆମେ ବିଚାର କରିବା, ଉଦ୍ୟମରେ ସଫଳତା ମିଳିବ, ଦେହ ମନ ସୁସ୍ଥ ରହିବ, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ବେକାରୀମାନଙ୍କ ପାଇଁ ନିଯୁକ୍ତି ମଧ୍ୟ ମିଳିବ। ପୂର୍ବରୁ ଯେଉଁ ଆପଣ ପରୀକ୍ଷା ଦେଇଥିଲେ, ବିଚାର ବିଭାଗ ପରୀକ୍ଷା, ଯେତେବେଳେ ମୂଲ୍ୟାଙ୍କନ ହେବ, ଅଗ୍ରିମ ଆପଣ ଜାଣିପାରିବେ ଯେ ଆପଣ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇଛନ୍ତି। ଏଣୁ ଭବିଷ୍ୟତରେ ବିଚାର ବିଭାଗରେ ନିଯୁକ୍ତି ମଧ୍ୟ ମିଳିବା ସୁନିଶ୍ଚିତ। ଅବିବାହିତମାନଙ୍କ ପାଇଁ ନିଶ୍ଚିତ ଭାବରେ ନୂତନ ପଞ୍ଜିକା ଅନୁସାରେ 14/4/2021 ବୁଧବାର ନୂତନ ପଞ୍ଜିକା ଆରମ୍ଭ, ବିଷୁବ ସଂକ୍ରାନ୍ତି, ଯାହାକୁ ଗଞ୍ଜାମରେ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି, ସେହି ପଞ୍ଜିକା ପ୍ରକାରେ ଏପ୍ରିଲ ମାସରେ ବିବାହ ଯୋଗ ନାହିଁ। 1/5/2021 ଠାରୁ 17/7/2021 ବାହୁଡ଼ା ପୂର୍ବରୁ କିମ୍ବା ମାର୍ଗଶିର ମାସ 17 ନଭେମ୍ବର 2021 ଠାରୁ 17 ଡିସେମ୍ବର 2021 ମଧ୍ୟରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ବିବାହ, ବ୍ରତ, ଗୃହ ପ୍ରବେଶ, ପ୍ରତିଷ୍ଠା ଥିବା ଯୋଗୁଁ ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ ପାଇଁ କାର୍ଯ୍ୟକ୍ରମ ଧାର୍ଯ୍ୟ ହେବ। ଅଗ୍ରଣୀ ଭୂମିକା ଗ୍ରହଣ କରିବେ, ସଫଳତାର ସହିତ ଯୋଜନାକୁ କାର୍ଯ୍ୟକାରୀ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ ଜନ୍ମ ବେଳକୁ ବୃହସ୍ପତି ମହାଦଶା, 8/4 ପୁଷ୍ୟା କର୍କଟ ଜନ୍ମ ବେଳକୁ ଶନି ମହାଦଶା, 9/4 ଅଶ୍ଳେଷା କର୍କଟ ଜନ୍ମ ବେଳକୁ ବୁଧ ମହାଦଶା। ସେ ହିସାବ ନିକାଶ କରିବା ପାଇଁ କିନ୍ତୁ କର୍କଟ ରାଶିର ଗୋଟିଏ ଡ୍ରବ୍ୟାକ୍ ହେଲା କର୍କଶ ସ୍ୱଭାବଯୁକ୍ତ, ପିଞ୍ଚ ଅଫ୍ ସଲ୍ଟ। ଚନ୍ଦ୍ରଙ୍କର କଳଙ୍କ ଅଛି ଆଜ୍ଞା, ତଥାପି ଲୋକେ ପୂଜା କରୁଛନ୍ତି। ସମୁଦ୍ର ଲୁଣରେ ପରିପୂର୍ଣ୍ଣ, କିନ୍ତୁ ତୀର୍ଥ ବୋଲି ମାନୁଛନ୍ତି ଆଜ୍ଞା। ଅଗ୍ନି ସର୍ବଭକ୍ଷକ ଦେବତା, ଶିବ ସଂସାରରେ ବୋଲି ମଧ୍ୟ ଜଗତ ପୂଜ୍ୟ। ଆପଣ ଏଥିରେ ବ୍ୟତିବ୍ୟସ୍ତ ହେବାରେ ସାମାନ୍ୟ ରହିବ ତ୍ରୁଟି। ଯିଏ କହୁଛି ତାର ତ୍ରୁଟି, ଯିଏ ଶୁଣୁଛି ତାର ତ୍ରୁଟି, ଯିଏ କାର୍ଯ୍ୟକାରୀ କରୁଛି। ବିନା କଳଙ୍କିତ ଅଧ୍ୟାୟରେ ଜୀବନ ନାହିଁ ଆଜ୍ଞା। 12 ଘଣ୍ଟା ଦିନ, 12 ଘଣ୍ଟା ରାତି। ଏଣୁ କର୍କଟ ରାଶି ପାଇଁ କର୍କଶ ସ୍ୱଭାବଯୁକ୍ତ ହେବେ। ଏଣୁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ପ୍ରିୟପାତ୍ର, ଆସ୍ଥାଭାଜନ, ବିଶ୍ୱସ୍ତ ହେବା ପାଇଁ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ, ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ। ନିଜେ ପଢ଼ିଲେ ମମ କଣ୍ଠେ ବସମାନାୟ ସ୍ୱାହା। ତା ପାଇଁ ଯଦି ପରିବାର ଲୋକେ ପଢ଼ିବେ ମମ ପୁତ୍ର, ମମ କନ୍ୟା, ନହେଲେ ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ଆଶାନୁରୂପ ଶୁଭଫଳ ଭୋଗ କରିବେ। ଏହା ବ୍ୟତୀତ କର୍ମକ୍ଷେତ୍ରରେ ନିଯୁକ୍ତି ମିଳିବ, ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପରିବାରକୁ ନେଇ ଦୂରଯାତ୍ରା, ତୀର୍ଥଯାତ୍ରା କରିବେ, ଭୂ ସମ୍ପତ୍ତି କ୍ରୟ କରିବେ। ଏପରିକି ପରିବାରର କୌଣସି ସନ୍ତାନ ସନ୍ତତି ଶିକ୍ଷା, ବୃତ୍ତି, କର୍ମକ୍ଷେତ୍ରରେ ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପ୍ରଶଂସିତ, ପୁରସ୍କୃତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ତିନୋଟି ନକ୍ଷତ୍ର, 10/5 ମଘା ସିଂହ ଜନ୍ମ ବେଳକୁ କେତୁ ମହାଦଶା, 11/5 ପୂର୍ବ ଫାଲ୍ଗୁନି ସିଂହ ଜନ୍ମ ବେଳକୁ ଶୁକ୍ର ମହାଦଶା, 12/5 ଉତ୍ତର ଫାଲ୍ଗୁନି ସିଂହ ଜନ୍ମ ବେଳକୁ ରବି ମହାଦଶା। ସିଏ ହିସାବ ନିକାଶ, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମ ଦଶା। କିନ୍ତୁ ଆପଣ ଟିକେ ସତର୍କତା ଅବଲମ୍ବନ। ଆଗରୁ କହୁଥିଲି ଆଜ୍ଞା, ଲାୟନ୍ ନିଡ୍ସ ନୋ ଇଣ୍ଟ୍ରୋଡକ୍ସନ୍, ସେ ଡାଇଲଗ ନାହିଁ ଆଜ୍ଞା। କାହିଁକି ନାହିଁ? ସେତେବେଳେ ଆପଣ ବଣରେ ସ୍ୱାଧୀନରେ ବୁଲୁଥିଲେ। ବର୍ତ୍ତମାନ ବୃହସ୍ପତି ଚଳନ ହେଇଗଲା ପରେ ଜନ୍ତା ଭିତରେ ରହିଗଲେ। ଆପଣଙ୍କର ସିଂହ ରାଶିଠୁ ଷଷ୍ଠ ଋଣ, ରୋଗ, ଶତ୍ରୁ ଘରେ ବୃହସ୍ପତି ନୀଚ ଅବସ୍ଥାରେ ମକର ରାଶି ଗୃହରେ 20/11/2020 ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 20/12/2021 ପର୍ଯ୍ୟନ୍ତ ରହିବ। ଏଣୁ ଅର୍ଥ ଅନର୍ଥର କାରଣ ହେବ। କୌଣସି ବ୍ୟକ୍ତି ବିଶେଷଙ୍କର ଷଡ଼ଯନ୍ତ୍ର, ଚକ୍ରାନ୍ତ, ମନଗଢ଼ା ଅଭିଯୋଗ, ଅଭିସନ୍ଧିମୂଳକ କାର୍ଯ୍ୟକଳାପ ଯୋଗୁଁ ନିଜେ ନିଜ ପାଇଁ, ପରିବାର ସକାଶେ ମୁଣ୍ଡ ବଥାର କାରଣ ହେବେ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। ଭୟଭୀତ କରୁନି ଆଜ୍ଞା, ସଚେତନ କରିଦେଉଛି। ଏଣୁ ସିଂହ ରାଶି ବ୍ୟକ୍ତି ବିଶେଷ ମାନେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଆଜି ନିଜର ପାରିବାରିକ ଉପଦେଷ୍ଟା, ଶୁଭକାଂକ୍ଷୀ, ଆଇନଜୀବୀଙ୍କର ପରାମର୍ଶ କ୍ରମେ ହିଁ ଦସ୍ତାବିଜରେ ଦସ୍ତଖତ କରିବେ। ନଚେତ୍ ଭଣ୍ଡାମି, ଠକାମି, ଗୁଣ୍ଡାମିର ଶିକାର ହେବା ସଙ୍ଗେ ସଙ୍ଗେ ଫୌଜଦାରୀ ମାଲି ମୋକଦ୍ଦମା, ଫୌଜଦାରୀ ମାନେ କ୍ରିମିନାଲ, ଦେୱାନୀ ସିଭିଲ, ରେଭିନ୍ୟୁ ରାଜସ୍ୱ ମାଲି ମୋକଦ୍ଦମାର ସମ୍ମୁଖୀନ ହେବେ। ତେଣୁ ଆପୋଷ ମିଳାମିଶା ଜରିଆରେ ସମାଧାନର ସୂତ୍ର ବାହାର କରନ୍ତୁ, ନଚେତ ସମୟ ନଷ୍ଟ ହେବ, ଅର୍ଥ ଶ୍ରାଦ୍ଧ ହେବ। ତେଣୁ ଏଇ ଦୂରଦୃଷ୍ଟିକୋଣରୁ ମୁଁ ଆପଣଙ୍କୁ କହିବି, ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟମରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟର ସହିତ ସମ୍ପାଦନ କରିବା ପାଇଁ ସର୍ବ କାର୍ଯ୍ୟ ସିଦ୍ଧି ମନ୍ତ୍ରକୁ ପଠନ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ।
କନ୍ୟା, ଆପଣ ହସୁଛନ୍ତି ଆଉ 2 ବର୍ଷ 6 ମାସ ଭୋଗିଲେ ହସିବେନି ଆଜ୍ଞା? ନିଶ୍ଚିତ ଭାବେ ଭୋଗିବେ। ତିନୋଟି ନକ୍ଷତ୍ର, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଉତ୍ତର ଫାଲ୍ଗୁନୀ ଜନ୍ମ ବେଳକୁ ରବି, ହସ୍ତା ପାଇଁ ଆପଣ ଦେଖିବେ ଜନ୍ମ ବେଳକୁ ଚନ୍ଦ୍ର, ଚିତ୍ରା ପାଇଁ ଜନ୍ମ ବେଳକୁ ମଙ୍ଗଳ। 2 ବର୍ଷ 6 ମାସ ହନ୍ତସନ୍ତ ହେଲେ କେତେ ଦିନ ଆଜ୍ଞା? ଅପରେସନ୍ ସରିଲା, ଶୁଖିଲା, ଭିଡ଼ ହେଲା, ବର୍ତ୍ତମାନ ସୁସ୍ଥ ହେଲେ। କନ୍ୟା ରାଶି, କନ୍ୟାସ ମାୟାମତି, ଲୁକିଂ ଲଣ୍ଡନ ଗୋଇଂ ଆମେରିକା। ଯାହା କହିବେ ତାହା କରିବେନି, ଯାହା କରିବେ ତାହା କହିବେନି, କିନ୍ତୁ ସ୍ଥିତି ସୁଦୃଢ଼। ନିଶ୍ଚିତ ଭାବରେ ଉଦ୍ୟମରେ ସଫଳତା ମିଳିବ। ବେକାରମାନଙ୍କ ପାଇଁ ବେସରକାରୀ ସ୍ତରରେ ନିଯୁକ୍ତି ମିଳିବ। ଅବିବାହିତମାନଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ନିର୍ବନ୍ଧ ନେଗୋସିଏସନ୍, ବିବାହ ମ୍ୟାରେଜ ତାରିଖ ନିର୍ଦ୍ଧାରିତ ହେବା ସୁନିଶ୍ଚିତ। ଯଦିଓ ବର୍ତ୍ତମାନ ପାଇଁ ବିବାହ ଯୋଗ ନାହିଁ, ଉତ୍କୃଷ୍ଟ ନିକୃଷ୍ଟ କରି ବିଭିନ୍ନ ପଞ୍ଜିକା ବିଭିନ୍ନ ପ୍ରକାର କାଢୁଛନ୍ତି, କିନ୍ତୁ ପଞ୍ଜିକା ଅପଭ୍ରଂଶ ହୋଇ ପାଞ୍ଜି ହେଇଯାଇଛି। କେବଳ ତିନି ଚାରୋଟି ଆଙ୍ଗୁଠିରେ ଗଣିଲା ପରି ପାଞ୍ଜି ଆପଣ ଦେଖିବେ। ଶଙ୍କରାଚାର୍ଯ୍ୟଙ୍କର ଦସ୍ତଖତ, ଗଜପତି ମହାରାଜାଙ୍କର ଦସ୍ତଖତ, ମୁକ୍ତି ମଣ୍ଡପର ଦସ୍ତଖତ ସ୍ୱୀକୃତ, ଅନ୍ୟମାନଙ୍କର ନଥାଏ। ସେଥିପାଇଁ ବିଭିନ୍ନ ପ୍ରକାର ପଞ୍ଜିକା। ତେଣୁ କନ୍ୟା ରାଶି ପାଇଁ ପଞ୍ଚମ ବୃହସ୍ପତି ଗୁରୁ ଶୁଦ୍ଧି ଥିବା ଯୋଗୁଁ ନିଶ୍ଚିତ ଭାବରେ ତାରିଖ ନୋଟ୍ କରନ୍ତୁ। ଆଜିର କଥା ବିଚାର କଲେ ମଧ୍ୟ ପୂର୍ବ ପାଇଁ ସତର୍କତା କହୁଛି। 1/5/2021 ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 17/7/2021 ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17 ନଭେମ୍ବର 2021 ଠାରୁ 17/12/2021 ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ସେତିକିରେ ଅନ୍ତ ନୁହେଁ ଆଜ୍ଞା। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। Multiple bonafide assured income facilities ପାଇ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶିରୁ ଆରମ୍ଭ କରିବା। ମନେ ମନେ ଆପଣ ଜଗିଥିବେ, ବହୁତ ସମୟ ଜଗିଥିବେ, ସାର୍ କେତେବେଳେ ଆମର କହିବେ କି କ୍ରୋନୋଲୋଜିକାଲ ମେମ୍ବର ଆଜ୍ଞା, କ୍ରୋନୋଲୋଜିକାଲ କ୍ରମିକ ନମ୍ବର ପ୍ରକାର ଆମେ ଆସିବା। କାହିଁକିନା ଆପଣ ଭାବୁଥିବେ ଭିଆଇପିର ବିଭିନ୍ନ କାର୍ଯ୍ୟକ୍ରମ ଅଛି। ଭିଆଇପି ବହୁତ ଲୋକ କହନ୍ତି ଭେରି ଇମ୍ପୋର୍ଟାଣ୍ଟ ପର୍ସନ୍, କିନ୍ତୁ ମୋ ଅନୁଭୂତିରୁ ମୁଁ ଜାଣିଛି ଭିଆଇପି ଭେରି ଇମ୍ପୋର୍ଟାଣ୍ଟ ପର୍ସନ୍ ନୁହନ୍ତି ଆଜିକାଲି ଦୁନିଆରେ। ଭେରି ଇମ୍ପୋର୍ଟାଣ୍ଟ ନାହିଁ, very indiscipline person, coming back door method, breaking all the law, the law makers become the law breakers. ଏଣୁ ତୁଳା ରାଶି ପାଇଁ ଅପେକ୍ଷାରତ ବ୍ୟକ୍ତିବିଶେଷମାନଙ୍କୁ ମୁଁ ସଚେତନ କରିବାକୁ ଚାହୁଁଛି, ଯଦିଓ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ନହେଲେ ମଧ୍ୟ ଆଗକୁ ଶୁଭ ସମୟ ଅଛି। କାହିଁକି ନା ଆପଣ ପ୍ରତ୍ୟେକ କ୍ଷେତ୍ରରେ ତୁଳନାତ୍ମକ ନିଷ୍ପତ୍ତି ନିଅନ୍ତି, ବାଲାନ୍ସ ଅଫ୍ କନଭିନିଏନ୍ସ। ଆପଣ ଗାନ୍ଧାରୀଙ୍କ ପରି କନା ଆଖିରେ ଭିଡ଼ନ୍ତି ନାହିଁ। ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଦସ୍ତାବିଜରେ ଦସ୍ତଖତ କରନ୍ତି। ତେଣୁ ବିପଦ ଠାରୁ ବହୁତ ଦୂରରେ। ତଥାପି ଭାଗ୍ୟಂ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷ ଲଲାଟ ଲିଖିତಂ ତନ୍ମାର୍ଜିତಂ କହ କସ୍ମଃ। ଇଂରାଜୀ, what is fated cannot be bolted, what is written your forehead cannot upped by anybody. କପାଳ ଲେଖନ କେ କରିବାନ। ଆକୁ ବିଚାର ଭାବ ବିଚାରି ଆପଣ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ ଉଦ୍ୟମରେ ସଫଳତା ନିଶ୍ଚିତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବିଛା ରାଶି, ତିନୋଟି ନକ୍ଷତ୍ର, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ସାଙ୍ଗଠନିକ କ୍ଷେତ୍ରରେ ଜନପ୍ରିୟତାକୁ ଦ୍ୱିଗୁଣିତ କରିବା ପାଇଁ ପରିକଳ୍ପନାକୁ କାର୍ଯ୍ୟକାରୀ କରି ଆସନ୍ତା ଆସୁଥିବା ନିର୍ବାଚନରେ ନିଜ ଦଳକୁ ଜୟଯୁକ୍ତ କରିବା ପାଇଁ ସାଙ୍ଗଠନିକ କର୍ମକର୍ତ୍ତାଙ୍କୁ ପରିବର୍ତ୍ତନ କରିବେ। ଯେଉଁମାନେ ବାଣିଜ୍ୟ ବ୍ୟବସାୟରେ ନିଜକୁ ନିୟୋଜିତ କରିଛନ୍ତି, ଅଧିକ ଉପାର୍ଜନ ସକାଶେ ଋଣମୁକ୍ତ ହୋଇ ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟାର ସହିତ ପ୍ରତିଷ୍ଠା ଲାଭ କରିବା ପାଇଁ ଯୋଜନାକୁ କାର୍ଯ୍ୟକାରୀ କରିବେ। ଦେହ ମନ ସୁସ୍ଥ ରହିବ, ପରିବାରରେ ସୁସମ୍ପର୍କ ସୃଷ୍ଟି ହେବ, ଶାନ୍ତିର ଲହରୀ ଖେଳିବ, ଭୂ ସମ୍ପତ୍ତି କ୍ରୟ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ।
ଧନୁ ରାଶି 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତର ଷାଢ଼। ସେ ଯେଉଁ ନକ୍ଷତ୍ର ହେଉନା କି ହନ୍ତସନ୍ତ ହେଇସାରିଛନ୍ତି ଆଜ୍ଞା। ଅନୁଭୂତି, every experience is a lesson and every loss is a gain. ଆମେ କହୁଛେ ନା, ଅନ୍ଧ ଥରେ ବାଡ଼ି ଛାଡ଼େ, ସବୁବେଳେ ନାହିଁ ଆଜ୍ଞା। ଧନୁରାଶି 2 ବର୍ଷ 6 ମାସ ହଇରାଣ ହରକତ ହେଲେ, ଯାହାକୁ ଦେଖିଲେ ବି ସନ୍ଦେହ। ତେଣୁ ଯେହେତୁ ବର୍ତ୍ତମାନ ଭଲ ସମୟ ଆପଣଙ୍କର ଆସିଛି। ଧନୁରାଶି ଠାରୁ ଦ୍ୱିତୀୟ ଘର ଧନ କୁଟୁମ୍ବ ପରିବାର ଗୃହ ମକର ରାଶି ଗୃହରେ ଧନକାରକ ସନ୍ତାନକାରକ ଗ୍ରହ ବୃହସ୍ପତି ଶନିଙ୍କ ସହିତ ଏକତ୍ରିତ ଭାବରେ 13 ମାସ ପାଇଁ ଅବସ୍ଥାନ କରିବେ। ତେଣୁ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ନିଜର ବାକ୍ଚାତୁରୀ, ଦୀକ୍ଷିତ ଭାଷଣ, କଥୋପକଥନ, ନ୍ୟାୟୋଚିତ ଚିନ୍ତାଧାରା ଯୋଗୁଁ ସମସ୍ତଙ୍କର ଜନପ୍ରିୟ ହେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଅଗ୍ରିମ ତାରିଖ ଧାର୍ଯ୍ୟ କରିବେ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ଘରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ନିର୍ବନ୍ଧ ଓ ବିବାହ ତାରିଖ ଧାର୍ଯ୍ୟ ହେବ। ସ୍ଥିତି ସୁଦୃଢ଼ ରହିବ। ଅର୍ଥ ଲଗାଣକାରୀ ସଂସ୍ଥାରେ ଦୀର୍ଘମିଆଦୀ ସୂତ୍ରରେ ଋଣ ମାନେ ଟଙ୍କା ବି ବିନିଯୋଗ କରିବେ, କିନ୍ତୁ ପୂର୍ବରୁ ଯେଉଁ ଅର୍ଥ ବିନିଯୋଗ କରିଥିଲେ ତାର ଡେଭିନେଣ୍ଟ ବା ସୁଧ ଆଜି ଆପଣଙ୍କର ଏକାଉଣ୍ଟେଡ଼ ଫାର୍ ହେବ। ଦେହ ମନ ସୁସ୍ଥ ରହିବ। ଧନୁରାଶି ପାଇଁ ଯେଉଁ ଜୀବନ ସାଥୀ ରାଶି ଲେଖନ୍ତୁ, କାଗଜ ଚଞ୍ଚଳ ବାହାର କରନ୍ତୁ। ଧନୁ, କୁମ୍ଭ, ମୀନ, କନ୍ୟା, ତୁଳା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମାଳକ ହେବ। ତା ତଳ ଶ୍ଲୋକ 415 ଲେଖାଯାଇଛି, ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସୀ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ତେଣୁ ସୁରୁଖୁରୁରେ କାର୍ଯ୍ୟକୁ ସମ୍ପାଦନ କରିପାରିବେ। ମକର ରାଶି 3ଟି ନକ୍ଷତ୍ର। ଆପଣମାନେ ଚତୁର କହୁଛନ୍ତି, ମୁଁ ଧୃତ କହୁଛି, ଆପଣଙ୍କ ମୋ ଭିତରେ ତଫାତ୍ ସେତିକି। ଉଦ୍ଦେଶ୍ୟ ଗୋଟେ ଆଜ୍ଞା। ଆପଣ ଯେମିତି ମସଜିଦକୁ ଯାଆନ୍ତୁ, ଚର୍ଚ୍ଚକୁ ଯାଆନ୍ତୁ, ସ୍ୱର୍ଣ୍ଣ ମନ୍ଦିରକୁ ଯାଆନ୍ତୁ, ଯେଉଁଠିକି ଗଲେ ମଧ୍ୟ ଲକ୍ଷ୍ୟ ଭଗବାନଙ୍କ ସହିତ ଲୀନ ହେବା। ଆପଣ ବିଭିନ୍ନ ମାଧ୍ୟମରେ ଯିବେ। ତେଣୁ ମକର ରାଶି ବ୍ୟକ୍ତିବିଶେଷମାନେ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ, ଶୀର୍ଷ ସୀମାରେ ପହଞ୍ଚିବେ। ଅର୍ଥ ସମର୍ଥର କାରଣ ହେବ। କୌଣସି ଅନୁଷ୍ଠାନରେ ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଦୀକ୍ଷିତ ଭାଷଣ ଦେବେ। ଫଳରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତାଙ୍କର ପ୍ରିୟ ପାତ୍ର ହେବା ନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 3ଟି ନକ୍ଷତ୍ର, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ବହୁତ ବ୍ୟତିବ୍ୟସ୍ତ ହେଇସାରିଥିଲେ, ହନ୍ତସନ୍ତ ଅବସ୍ଥାକୁ ଆସିଥିଲେ। ଦୋଦୁଲ୍ୟମାନ ପରିସ୍ଥିତି ଯୋଗୁଁ ବେଳେବେଳେ ସନ୍ନ୍ୟାସୀ, ସ୍ୱାର୍ଥକୁ ଯିଏ ନ୍ୟାସ କରେ ତାକୁ ସନ୍ନ୍ୟାସୀ ବୋଲି କୁହେ, ଘରଦ୍ୱାର ଛାଡ଼ିକି ପଳାଇବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲେ। କିନ୍ତୁ ସେଇ ଭଗବାନ ଆଜ୍ଞା, ଭଗବାନ ବୋଇଲେ କୌଣସି ଚିତ୍ର ବିଚିତ୍ର ଲୋକ ନୁହନ୍ତି ଆଜ୍ଞା। ଆମର ଶରୀର ପଞ୍ଚମହାଭୂତରେ ସୃଷ୍ଟି, ପଞ୍ଚମହାଭୂତରେ ଆମେ ଲୀନ ହେବା। ଏଇ ପଞ୍ଚମହାଭୂତକୁ ଯିଏ ନିୟନ୍ତ୍ରଣ କରେ ତାଙ୍କ ନାଁ ଭଗବାନ ଆଜ୍ଞା। ବେଶ ଚିତା ତିଲକ ପକେଇଲେ ହେବନି ଆଜ୍ଞା। ଭରୁ ଭୂମି, ଗରୁ ଗଗନ ଆକାଶ, ବାରୁ ବାୟୁ, ନରୁ ନିଆଁ ଆଉ ନୀର, ଏଇ ପଞ୍ଚମହାଭୂତକୁ ଯିଏ ନିୟନ୍ତ୍ରଣ କରେ ତାଙ୍କ ନାଁ ଭଗବାନ। ସେଇ ଭଗବାନଙ୍କର ନିର୍ଦ୍ଦେଶ, ଆପଣଙ୍କ ସ୍ୱପ୍ନରେ ଆଦେଶ ଆଜି ଆପଣଙ୍କୁ ପରିସ୍ଥିତିକୁ ବଦଳେଇ ଦେଇଛି। ତେଣୁ ଉଦ୍ୟମରେ ସଫଳତା ମିଳିବ, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ଗୃହ ପ୍ରବେଶ କରିବେ, ପ୍ରତିଷ୍ଠା କରିବେ, ଉପଭୋଗ କରିବେ। ଅତି ମୂଲ୍ୟବାନ ଅତ୍ୟାଧୁନିକ ଗୃହ ଉପକରଣ ଯେଉଁ ଖରିଦ କରି ଆଣି ଘରେ ରଖିଥିଲେ, ଆଜିର ଅମୃତବେଳା ମାହେନ୍ଦ୍ର ବେଳାରେ ଅୟ ଆରମ୍ଭ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, ଜନ୍ମବେଳକୁ ବୃହସ୍ପତି ମହାଦଶା। 26/12 ଉତ୍ତର ଭାଦ୍ରପଦ ମୀନ, ଜନ୍ମବେଳକୁ ଶନି ମହାଦଶା।
27/12 ରେବତୀ ମୀନ ଦେବଗଣ ଜନ୍ମ ବେଳକୁ ବୁଧମାନ। ଇଏ ଗାଣିତିକ ହିସାବ ନିକାଶ କରିବା, କିନ୍ତୁ ମୀନ ରାଶି ଠାରୁ 12ଟା ରାଶିକୁ ଯଦି ଆମେ ତୁଳନାତ୍ମକ ବିଚାର କରିବା, ମୀନ ରାଶି ଗୃହଠାରୁ ଏକାଦଶ ସ୍ଥାନ, ଜ୍ୟୋତିଷ ଶାସ୍ତ୍ରରେ ଏକାଦଶ ସ୍ଥାନ ହେଲା ଇଚ୍ଛା ପୂରଣ, ଫୁଲଫିଲମେଣ୍ଟ ଅଫ୍ ଡିଜାୟାର୍ସ, ପ୍ରଫିଟ୍, ଲାଭ ଗୃହରେ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି, ନ୍ୟାୟଦାତା, ଦଣ୍ଡଦାତା ଶନି ଏକତ୍ରିତ ଭାବରେ ଅବସ୍ଥାନ କରି ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ତେଣୁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ନୂତନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ। କୌଣସି କଳକାରଖାନା ବା ମ୍ୟାନେଜମେଣ୍ଟରେ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରିବେ। ଅର୍ଥ ମଧ୍ୟ ବିନିଯୋଗ କରିବେ। ଦେହ ମନ ସୁସ୍ଥ ରହିବ। ଆଶ୍ଚର୍ଯ୍ୟଜନକ ଭାବେ ଏକାଦଶ ସ୍ଥାନ ଇଚ୍ଛା ପୂରଣ, ସନ୍ତାନ କାରକ ଗ୍ରହ ବୃହସ୍ପତି ଶନିଙ୍କ ସହିତ ଏକତ୍ରିତ ଭାବରେ ଥିବା ଯୋଗୁଁ ଯେଉଁମାନେ ବୈବାହିକ ଜୀବନ ଅତିବାହିତ କରିସାରିଛନ୍ତି, ବର୍ତ୍ତମାନ ପାରିବାରିକ ଅଭିବୃଦ୍ଧି, ସନ୍ତାନ ସନ୍ତତି ପାଇଁ ଯେଉଁ ଆଶା ରଖିଛନ୍ତି, ପ୍ରଭୁଙ୍କ ଆଶୀର୍ବାଦରୁ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନର ମଧ୍ୟ ଜନ୍ମ ଲାଭ କରିବାର ସୂଚନା ମିଳିବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ। ଚୁମ୍ବକରେ ତ ଉପସ୍ଥାପନା କଲି, କିନ୍ତୁ ସମୟ ହେଇଯାଇଛି। ବିଦାୟ ନେବା ସୁନିଶ୍ଚିତ ଗୋଟାଏ ସର୍ତ୍ତରେ, ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ରାଶି ନକ୍ଷତ୍ର କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।